ପାଟପୁର ଥାନାରେ ସନ୍ଧ୍ୟାରାଣୀ ଆଉ ତାର ମାନେ ସ୍ୱାମୀ ପାଇଁ ସେମାନେ ଲଢ଼େଇ ତ କରୁଛି। ତାର ମାନେ ନିଶା ନିବାରଣ କେନ୍ଦ୍ରରେ ରଖିଛନ୍ତି, ତାକୁ ବାଡ଼ାବାଡ଼ି ପିଟାପିଟି କରୁଛନ୍ତି। ଆଉ ଥାନାରେ ମାନେ ଏତଲା ଦିଆହେଲା, ଏତଲା ମାନେ IIC sir କରିଛନ୍ତି। ଆଉ କରିସାରିଲା ପରେ ତାଙ୍କୁ ଯେତେବେଳେ ଆରେଷ୍ଟ କରିପାରିବିନି ବୋଲି କହିଲେ, ତା ମାନେ ସନ୍ଧ୍ୟା ଆମର ଫୋନ୍ କରିଥିଲା। କରିଥିବାରୁ ମାନେ ଡାଇରେକ୍ଟ ସନ୍ଧ୍ୟା ମାନେ ଏବେ ଆମେ କ'ଣ କଲୁ, ଆଇଜିଙ୍କ ପାଖରେ ଆସି ଭେଟିଲୁ। ଯେହେତୁ ତାର କିଏ ଗୋଟେ ସାହା ଭରସା ନାହିଁ କି ଆଗକୁ ପଛକୁ କିଏ ନାହିଁ, ଆଜିକି 11 ଦିନ ହେଲା ମୋ ପାଖରେ ଅଛି। ଆଜି ତାଙ୍କ ମାଆଙ୍କୁ ହେଲେ ମଧ୍ୟ ଡାକିଛୁ। ଏଇଠି ତାଙ୍କ ମା ଆସିକିରି ଆଇଜିଙ୍କ ପାଖରେ ମୁଁ ଦେଖା ସାକ୍ଷାତ କଲି, ଲିଖିତ ଆକାରରେ ଦେଲୁ। ତୁରନ୍ତ ଆଇଜି କହିଲେ, ଯେତେ ଶୀଘ୍ର ଆମେ ଏଇଟା ତଦନ୍ତ କରୁ, ଗୋଟେ ନିଶା ନିବାରଣ କେନ୍ଦ୍ର, ତାର ତଦନ୍ତ କରୁ, ଆମ ଷ୍ଟାଫ୍ ପଠେଇବୁ ଆଉ ତାପରେ ଦେଖା ଚାହାଁ କରିବୁ, ଥାନାକୁ ହେଲେ ମଧ୍ୟ ଖବର ଦେବୁ। ଆଉ ତୁମର ଯଦି ପିଲା ଯଦି ତାକୁ ଜବରଦସ୍ତ କରିଛନ୍ତି କି କ'ଣ କରିଛନ୍ତି, ସେଇଟା ହେଲେ ମଧ୍ୟ ଆମେ ତଦନ୍ତ କରିବୁ। ଆଉ ସେ ଯଦି ତାର ଇଚ୍ଛା ଅଛି କି ନ ଅଛି, ଇଚ୍ଛା ଅଛି ସାର୍, ମାନେ ସେଇଟା ତାର ମାନେ ସନ୍ଧ୍ୟା ରାଣୀକି ରଖିବା ପାଇଁ ଆପଣ ତଦନ୍ତ କରନ୍ତୁ। ଆମକୁ ହେଲେ ମଧ୍ୟ ଖୁସି ଲାଗିଲା, ଯାହା ପ୍ରତିଶ୍ରୁତି ଦେଲେ ସାର୍। ଆଉ କିନ୍ତୁ ଥାନାକୁ ସାଙ୍ଗେ ସାଙ୍ଗେ ପଠାଇବେ ଆଉ ତା ସ୍ୱାମୀକି ନିଶା ନିବାରଣ କେନ୍ଦ୍ରକୁ ପଠାଇବେ। ସେ ନିଶା ଖାଉଛି ନା ତାକୁ ଖୁଆଯାଇଛି, ତାକୁ ଜବରଦସ୍ତ କରିଛନ୍ତି କି କରାଯାଇଛି, ସେଥିପାଇଁ ବୋଲି ମାନେ ତାକୁ ଆଜ୍ଞା ଗୋଟେ ସନ୍ଧ୍ୟାରାଣୀ ତା ଦେଢ଼ଶୁର ହୋଟେଲକୁ ଡାକୁଛି ବାରମ୍ବାର। ଖାଲି ଏଇଠି ସାର୍ଙ୍କୁ ହେଲେ ମୋବାଇଲ ଦେଖାଉଥିଲା, ଏତିକି ତାରିଖ ଘଣ୍ଟା ଅଧରେ ମାନେ ଫୋନ୍ କରୁଛି। ସାର୍ଙ୍କୁ ହେଲେ ମଧ୍ୟ ଦେଖାଲା ଆଇଜି ସାର୍ଙ୍କୁ। ଆଉ ସିଏ ହେଲେ ମଧ୍ୟ ଝିଅ ଡାଇରେକ୍ଟ କହୁଛି ମୋତେ, ମୋର ସ୍ୱାମୀ ଯଦି ଦେବାକୁ ଅଛି, ହୋଟେଲରେ 3 ଦିନ କଟେଇଲେ, ପାଖରେ ଶୋଇଲେ ମୁଁ ଯାଇକିରି ତୋ ସ୍ୱାମୀକି ଦେବି। ଏଇଟା ଗୋଟେ ଲଜ୍ଜା କଥା ନୁହେଁ ଆଜ୍ଞା? ଏବେ ଆସିଛୁ ଆଇଜିଙ୍କ ସାର୍ଙ୍କ ପାଖକୁ, ନିଶ୍ଚୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତଦନ୍ତ ସେଇଟାକୁ ଆମେ ଖୁସି ଅଛୁ, ନିଶ୍ଚୟ ତଦନ୍ତ କରି ଆମକୁ ନ୍ୟାୟ ମିଳିବ ବୋଲି ଆଶା ଅଛି।